ଅଟୋରେ ଯାଉଥିଲେ ସ୍କୁଲର ଛାତ୍ରଛାତ୍ରୀ। ହଠାତ୍ ଘଟିଗଲା ଦୁର୍ଘଟଣା। ଏବେ ଗୁରୁତର ଅବସ୍ଥାରେ ସମସ୍ତେ ମେଡିକାଲରେ ଏବେ ଭର୍ତ୍ତି ଅଛନ୍ତି। ତେବେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀ ହୋଇଥିବା ସୂଚନା ରହିଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ତାଟିପେଟି ଗୁରାଣ୍ଡି ମୁଖ୍ୟ ରାସ୍ତାରେ ଆଦର୍ଶ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କୁ ନେଇ ଯାଉଥିଲା ଏକ ଅଟୋ। ତେବେ କୌଣସି କାରଣରୁ ଅଟୋଟି ଓଲଟି ପଡ଼ିଥିବା ସୂଚନା ରହିଛି। ଖବର ପାଇ ଗୁରାଣ୍ଡି ଥାନା ଅଧିକାରୀ ରବୀନ୍ଦ୍ର ପାତ୍ର ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ମେଡିକାଲକୁ ପଠାଇ ଅଟୋଟିକୁ ଜବତ କରି ଅଧିକ ତଦନ୍ତ ଜାରି ରଖିଛନ୍ତି। ତେବେ ଦୁର୍ଘଟଣାରେ 8 ଜଣରୁ ଅଧିକ ଛାତ୍ରଛାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ଏବେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଉଛି। ଗଜପତି ଜିଲ୍ଲା ପରିଷଦ ସଭାପତି ଜି ତିରୁପତି ରାଓ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କୁ ସାକ୍ଷାତ କରି ଡାକ୍ତର ସହିତ ଆଲୋଚନା କରିଛନ୍ତି। ତେବେ ଗୋସାଣୀ ବ୍ଲକରେ ଅଟୋଗୁଡ଼ିକ ସ୍କୁଲ ଛାତ୍ରଛାତ୍ରୀ ଏବଂ ଜନସାଧାରଣମାନଙ୍କୁ ଅତ୍ୟଧିକ ମାତ୍ରାରେ ନେବା ଆଣିବା ସମୟରେ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ହେଉଥିବା ବି ନଜର ଆସୁଛି। ଗଜପତି ପରିବହନ ବିଭାଗର ଗୋସାଣୀ ବ୍ଲକରେ ସବୁ ସମୟରେ ରହୁଥିବା ବେଳେ ଏଥିପ୍ରତି ଦୃଷ୍ଟି ପଡ଼ୁନାହିଁ କେମିତି, ଏନେଇ ବୁଦ୍ଧିଜୀବୀମାନେ ନିଜର ମତ ରଖିଛନ୍ତି। ଗଜପତି ଜିଲ୍ଲାରୁ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।